ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ପ୍ରଥମ କରି ମିଶନ ଶକ୍ତି ମା ମାନଙ୍କ ପାଇଁ ବ୍ୟାଙ୍କରୁ ମିଳୁଥିବା ଋଣ ଓ ତାର ସୁଧ ଛାଡ଼ ମେଳା ଅନୁଷ୍ଠିତ ହୋଇଯାଇଛି। ସେହିଭଳି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମିଶନ ଶକ୍ତି ସୁଧ ଛାଡ଼ ମେଳା ଅନୁଷ୍ଠିତ ହୋଇଥିବା ବେଳେ ପୋଲସରା ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ ଆଜି ବୁଗୁଡ଼ାରେ ଥିବା ଐତିହ୍ୟ ଶୈବପୀଠ ବୁଦ୍ଧଖୋଲ ମହୋତ୍ସବ ପଡ଼ିଆଠାରେ ମିଶନ ଶକ୍ତି ମା ମାନଙ୍କ ଋଣର ସୁଧ ଛାଡ଼ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମା ମାନଙ୍କୁ ୟୁନିଫର୍ମ ଓ ବ୍ଲେଜରର ସହାୟତା ମଧ୍ୟ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ। ଆଜିର ଏହି ମେଳାରେ ବିଧାୟକ ମିଶନ ଶକ୍ତି ମା ମାନଙ୍କୁ ଋଣ ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ବ୍ଲକ ଅଧିକାରୀ ସନ୍ତୋଷ ଜେନା ଏବଂ ବ୍ଲକ ଚେୟାରମ୍ୟାନ କେ ପ୍ରିୟଦର୍ଶିନୀ ଆଚାରୀ ଉପସ୍ଥିତ ରହିଥିଲେ। ଏଥିସହିତ ମିଶନ ଶକ୍ତି ବିଭାଗର ସମସ୍ତ ଲାଇନ ଡିପାର୍ଟମେଣ୍ଟ ଅଧିକାରୀମାନେ ଉପସ୍ଥିତ ରହି ଆଜିର ଏହି ସୁଧ ଛାଡ଼ ମେଳାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।